ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଆଉ ଏକ ନୂଆ କଥା। ବିଷୟଟି ହେଉଛି ଠାକୁର ଘର ବା ପୂଜା ଘର କେଉଁ ଦିଗରେ ରହିବା ଉଚିତ ବା ଠାକୁରଙ୍କ ମୁଖ କେଉଁ ଦିଗକୁ ରହିଲେ ତାହା ଆମକୁ ଅନେକ ମାତ୍ରାରେ ଶୁଭ ଫଳ ମିଳିଥାଏ। ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଘର ତିଆରି ହେବା ସମୟରେ ସମସ୍ତଙ୍କ ମନରେ ଡାଉଟ୍ ଥାଏ କି ଠାକୁର ଘର କେଉଁ ଦିଗକୁ ରଖିବୁ ବା ଠାକୁରଙ୍କ ଘରର ମୁହଁ କେଉଁ ଦିଗକୁ କରିବୁ। ତ ଫ୍ରେଣ୍ଡସ୍, ପୂଜା ଘର ଆମେ ସବୁବେଳେ ଐଶାନ୍ୟ କୋଣରେ କରିବା ଉଚିତ ବା ପୂର୍ବ ଦିଗରେ ରଖିବା ଉଚିତ। ଆମେ ପ୍ରାୟତଃ ଦେଖିଥାଉ ମନ୍ଦିରରେ ଭଗବାନ ସବୁବେଳେ ପୂର୍ବକୁ ମୁହଁ କରି ବସିଥାନ୍ତି। ତାହାକୁ ଲକ୍ଷ୍ୟ କରି ଆମେ ମଧ୍ୟ ଆମ ଘରର ଠାକୁରଙ୍କୁ ସବୁବେଳେ ପୂର୍ବ ମୁଖା କରିକି ବସାଇଥାଉ, କିନ୍ତୁ ଏହା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆପଣମାନେ ଦୁଇଟା ପଏଣ୍ଟ ସବୁବେଳେ ମନେ ରଖିବେ। ମନ୍ଦିରର ଠାକୁର ପୂର୍ବ ମୁଖା, କିନ୍ତୁ ଘରର ଠାକୁର ପଶ୍ଚିମ ମୁଖା ହେବା ଅତ୍ୟନ୍ତ ଶୁଭ। ଆମେ ଯେତେବେଳେ ଘରେ ପୂଜା କରିବା, ଆମର ମୁଖ ଯେମିତି ପୂର୍ବକୁ ରହିବ ଏବଂ ଭଗବାନଙ୍କ ମୁଖ ଯେମିତି ପଶ୍ଚିମକୁ ରହିବ। ଏହାଦ୍ୱାରା ଆମକୁ ଅନେକ ମାତ୍ରାରେ ଶୁଭ ଫଳ ମିଳିବ ଏବଂ ଅଧିକ ଫଳପ୍ରଦ ମଧ୍ୟ ଆମେ ହୋଇପାରିବା। ତେଣୁ ଦୟାକରି ଦକ୍ଷିଣ ବା ପଶ୍ଚିମ ଦିଗରେ ଠାକୁର ଘର ବା ପୂଜା ଘର କରନ୍ତୁ ନାହିଁ। ଏହା ଆମକୁ ଅନେକ ମାତ୍ରାରେ ଅଶୁଭତ୍ୱ ପ୍ରଦାନ କରିବ। ସେଥିପାଇଁ ଏହାକୁ ଧ୍ୟାନ ନିଶ୍ଚୟ ଦେବେ। ଏହାଛଡ଼ା ଠାକୁର ଘରର କଲର୍ କେବେ ହେଲେ ଡାର୍କ କଲର୍ କରନ୍ତୁ ନାହିଁ, ଯେମିତିକି ବ୍ଲାକ୍, ବ୍ଲୁ, ମ୍ୟାରୁନ୍ ଏଇଭଳି ଗାଢ଼ ରଙ୍ଗ କେବେ ବି ଦିଅନ୍ତୁ ନାହିଁ। ଏଇସବୁ ରଙ୍ଗ ଆମ ଉପରେ ଅନେକ ମାତ୍ରାରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣମାନେ କୌଣସି ରଙ୍ଗ ଦେବା ପାଇଁ ଚାହୁଁଛନ୍ତି, ତେବେ ସବୁବେଳେ ଲାଇଟ୍ କଲର୍ର ପ୍ରୟୋଗ କରନ୍ତୁ। ଏମିତିକି ଦେଖିବାକୁ ଗଲେ ସବୁଠାରୁ ବେଷ୍ଟ ହେବ ଠାକୁର ଘରର କଲର୍ ବା ରଙ୍ଗ ଧଳା ରଙ୍ଗ ବା ହ୍ୱାଇଟ୍ କଲର୍ ଦେବା ହିଁ ସବୁଠାରୁ ଭଲ। ଆଉ ଗୋଟେ କଥା ନିଶ୍ଚୟ ମନେ ରଖିବେ, ଠାକୁର ଘରେ କେବେ ହେଲେ ଅବ୍ୟବହୃତ ଜିନିଷ ବା ଭଙ୍ଗାରୁଜା ଜିନିଷ ରଖନ୍ତୁ ନାହିଁ। ଠାକୁର ଘରକୁ କେବେ ହେଲେ ଅଳିଆ ରଖନ୍ତୁ ନାହିଁ। କଥାରେ ଅଛି, ଯେଉଁ ସ୍ଥାନ ପରିଷ୍କାର ବା ପରିଚ୍ଛନ୍ନତା ଥାଏ, ସେହି ସ୍ଥାନରେ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥାଏ। ତେଣୁ ଠାକୁର ଘର ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ଥାନ ସାଙ୍ଗରେ ସମାନ। ତେଣୁ ସେଇ ସ୍ଥାନକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ଦେବାଦେବୀମାନେ ଆମ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟିଏ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହା ପୂର୍ବରୁ ବାସ୍ତୁଶାସ୍ତ୍ରର କେତେ ଗୁଡ଼ିଏ ଭିଡ଼ିଓ ମୁଁ ବନେଇଥିଲି। ଯଦି ଆପଣମାନେ ତାହାକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ସେୟାର କରିଦେଇଛି। ଆପଣ ସେଠାକୁ ଯାଇ କ୍ଲିକ୍ କରିକି ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହିଲି, ନମସ୍କାର।